ତାକୁ ସେ ମା ଅନେଇଲାନି, ତାକୁ ଡାକିଲ। ହେଇ ହେ ଧନ, ଶୋଉନ ଆସିକି। ଦେଖିଲୁ କେତେଟା ବାଜିଲାଣି ଆସିକି। ବୁଲିବାକୁ ବାବା ବୁଲିବାକୁ ପଳେଇବେ, ତୁ ଯାଉନୁ। ବାବା ଡାକୁଛନ୍ତି ତତେ, ଆଗ ବାବା ପାଖକୁ ଆଗ ଯା। କହିଦେଲୁ ବାବା କ'ଣ କ'ଣ ଆଣିବେ, କହିଦେଲୁ ବାବାଙ୍କୁ। ବାବା ମୋ ପାଇଁ କ'ଣ ଆଣିବ କହୁନୁ ଏଠି ଯାଇକି। ବର୍ତ୍ତମାନ ଏଠି ସାର୍ଙ୍କର ସବୁ ପ୍ୟାକିଂ ହେଇଯାଇଛି, ସବୁ ଯିବେ ବୋଲିକା। ଆଉ ତ ପୁରା ତ ଖୁସି ଯିବେ ବୋଲି ଯେ ଖୁସି ତ କହିଲେ ନ ସରେ। ସେଥିପାଇଁ ଘରେ ଟିକେ 5 ମିନିଟ୍ ବସୁନାହାନ୍ତି। ଜାଣିଛ, ଆଜି ଯିବ ମାନେ ତମେ କାଲିଠୁ ନୁହଁ କି ସବୁ ପଇସା ପତ୍ର ଆଦାୟ କରିକି ସବୁ କିଣାକିଣି କରନ୍ତଣି। ବାହାଘର ବେଳେ ବାଇଗଣ ରୁଆ। ଆଉ ବର୍ତ୍ତମାନ ସନ୍ଧ୍ୟା ବେଳକୁ ଯାଇଥିଲେ, ସବୁ କିଣାକିଣି ଏରିଆ କରିକି ଆସିଲେ, କାରଣ ସେ ରୋଷେଇ କରିବେ ନା, ସଉଦା ପତ୍ର ସବୁ ଆଉ ହାଟ ବି ହେଲା, ସବୁ ସାରିକି ଏବେ ଆସିକି ପହଞ୍ଚୁଛନ୍ତି। ଏବେ ତ ଟାଇମ୍ ହେଲା ଆସିକି 9ଟା କଣ୍ଟାକଣ୍ଟି। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଯିବେ କେତେବେଳକୁ ପହଞ୍ଚିବ କେତେବେଳକୁ। ବାଲି ଉପରେ ଖେଳିଲା, ମୁଣ୍ଡରେ କେତେ ବାଲି ପକେଇଛି। ସାନ ଖୁଡ଼ି ଡାକିଲେ ଆସିଲାନି, ଦିଟାକ ଆଣ୍ଠୁ ପୁରା ଛିଡ଼େଇକି ଯାଇଛି। ଆଉ ତମେ କ'ଣ ଖାଇବନି ସେଠି? କେତେବେଳକୁ ଗଲେ କ'ଣ ଖାଇବ ବାଟରେ? ଘରେ ତ ରୁଟି କରୁଥିଲି, ଖାଇ ଦେଇଥାନ୍ତ, ଅଣ୍ଡା ତରକାରୀ କରୁଥିଲି। ନା, ଭଲ ଲାଗିବନି। ଯଦି ବାହାରେ ସାଙ୍ଗମାନଙ୍କ ସହିତ ହୋଟେଲରେ ଖାଇବାଟା ଯେମିତି ଲାଗିବ, ଘରେ ଜମାରୁ ବି ଲାଗିବନି। ହି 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 ହେଇ ଖାଇବ ସାଙ୍ଗମାନଙ୍କ ସହିତ। ଆମର ଘରେ ହେଉଛି ରାତିରେ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ। ଓଲୋ, କୋଉ ବାଦାମ? ବାଦାମ ନା ବୋଟ? ବୋଟ। ଆଉ ବଣ୍ଟିକି ଫୋନ କଲନି, ବଣ୍ଟି କେତେବେଳକୁ ଆସିବ? ରୋଡ ଉପରେ ଗାଡି କାଢିଲୁ। ତୁ କୁଆଡେ ଯିବୁ ଲୋ? ବାବା ଆମକୁ ନେବେନି, ଆମେ ପଛରେ ଯିବା ଧ।
ଆମେ ଯିବା ବା ମାମା।
ଆମେ ପଛରେ ଯିବା।
ଟିକି ସମସ୍ତେ ଯିବା।
ଆମେ ବା ବୋଲରରେ ଯିବା ବା। ବାବା ବୁଲିକି ଆସିଲେ ମା ହେରିକା ବୁଲିବାକୁ ଯିବେ, ମା ହେରିକା ବୁଲିକି ଆସିଲେ ଆମେ ଯିବା ବୁଲିବାକୁ।
ବାଲୁଡି।
ଦେଖିଲୁ ଝିଅ, ତୋ ଗୋଡ଼ ଦେଖି କେମିତି ଖଣ୍ଡିଆ ହେଇଛି ଦେଖି। ଦେଖନ୍ତୁ କୋଉ ଭଳିଆ ସେ ଗୋଡ଼ କରି ଛିଡ଼େଇକି ଯାଇଛି ଏଠି ଏଠି।
ଦୋକାନ ଦିଆ।
ସେଇଆ ଶାନ୍ତଶିଷ୍ଟ ନୁହଁ କଣ ତୋ ଭଳିଆ ଖେଚଡ଼ ବିଶିଷ୍ଟ ସେଟା। ବର୍ତ୍ତମାନ ଆମ ଅଙ୍ଗନବାଡ଼ିରେ କିଶୋରୀମାନଙ୍କ ପାଇଁ, ଜ୍ୟୋତି ପାଇଁକା ମିଳିଛି ବୋଟ, ତା ସହିତ ମୁଢ଼ି। ଏଇଠି ମୋ ଝିଅ ଖାଉଛି ବୋଟ। ହେଇଟି ବୋଟ ନବ, ଖାଇ ଖାଇକି ଯିବ। ଅଙ୍ଗୁର କୋଳି ନେଇଛି। ଅଙ୍ଗୁର କୋଳି କଣ ଚାଖଣା? ଆଉ ଇଏ ହେଉଛି ମୁଢ଼ି, ଏତକ ମୁଢ଼ି ମିଳିଛି। ଏଥିରୁ ଅଳ୍ପ ଦିନ ନେଇଯାଇଥାଅ। ଜମା ଇଚ୍ଛା ନା ନେଲା ମାନେ ମୁନା ଫୁନା ଖାଇବେନି। କାହିଁକି ଭୋକ ହବନି?
ରାତିରେ କଣ?
ଯେତେ ସମୟ ପାଖେଇ ଆସୁଛି ବୁଲିବାକୁ, ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି।
କୁଆଡେ ଯାଉଛନ୍ତି ବୁଲିବାକୁ?
କିନ୍ତୁ ତାଙ୍କର କିଛି ହଉନି, ସିଏ ଛାଡ଼ିକି।
କୁଆଡେ ଯାଉଛନ୍ତି ବୁଲିବାକୁ?
ତୋ ହାତ କଣ ଏମିତି ଗ୍ୟାସ୍ ହଉଛି?
କଣ ଗ୍ୟାସ୍ ଅଛି?
ତୋ ହାତ କଣ ଧରୁଛି ହାତରେ? କୋଳି। ଓ, ଦେଓଗଡ଼ ଯାଉଛନ୍ତି। ଏ ଟିକି ଫୋନ କରିଥିଲା, ମୁଁ ଟିକେ ମାମୁଁ ସହିତ କଥା ହେବି ଭିଡ଼ିଓ କଲେ, ସେ ତମ ସହିତ କଥା ହେଇଥାନ୍ତା। ଆଉ ତା ପାଇଁ ଗୋଟେ କଣ ଆଣିବ, ଯାହା ଯାହା ଭଲ ଭଲ ଜିନିଷ ତବ ଆଣିବ। ନା ସୁନ୍ଦର କହିବେ କିଛି ନଥିଲା ବା, କିଛି ନଥିଲା।
ସମ୍ବଲପୁର ଗଲେ ଯାହା ଆଣିବା କଥା।
ସମ୍ବଲପୁର ଗଲେ ଯାହା ଆଣିବା କଥା ଆଣିବ, ଏଠି କିଛି ଆଣିବନି। ହଉ ଦେଖୁନି, ସେ କାନ୍ଦିବ, ସେ କାନ୍ଦିବନି, ସେ ଅନେଇବନି, ସେ ଆଉ ରଗରେ ଆଉ ଧଙ୍ଗ। ପଛରେ ଫେରନି। ମୁଁ ସୁମ ହେରିକା ଗଲେ ସୁମ ହେରିକା ଦେଇଦେଲନି, ସେ ନେଇକି ଯାଇଥାନ୍ତେ। ସୁମ ବା ଆଇଥିଲେ ଟିକେ ନା। ଅଙ୍ଗୁର କୋଳି ତମେ ଆଣିଛ ଏଠି ନବ ବୋଲିକା। ଗାଡ଼ିଟା କେ ନେଇକି ଯାଉଛ? ଆଉ ଏ ଗାଡ଼ି ଚାବି ଘରେ ଅଛି ଟି? ଏ ଖଇରିଆ କଲର ଗାଡ଼ି ଚାବି ଘରେ ଅଛି ଟି? ନାଇଁ, ଗାଡ଼ି ଚାବିଟା ଘରେ ଅଛି କି ନାଇଁ? ଖଇରିଆ କଲର ଗାଡ଼ି ଚାବିଟା କୋଉଠି ଥୋଇଛ? ଘରେ ଥୋଇଛ ଟି ଖଇରିଆ କଲର ଗାଡ଼ି ଚାବିଟା? ସେ ଶୋଇଥାଉ। ତାକୁ ସେ ମା ଅନେଇଲାନି, ତାକୁ ଡାକିଲ। ହୁଁ। ଶୀତ କରୁଛି, ଶୀତ କରୁଛି। କାଇଁ, ତୁ ବୁଲିବାକୁ ଯାଉଛୁ କି ତତେ ଶୀତ କରୁଛି?
ହଁ, ଆସ। ମୋ ସ୍ୱାମୀ ଚାଲିଗଲେ। ବର୍ତ୍ତମାନ ମୋ ଝିଅ ପୁରା ରଗିକି ପଞ୍ଚମ, ତା ବାବା ତାକୁ ଛାଡ଼ି ଦେଇକି ପଳେଇଲେ, ସେଥିପାଇଁ ସେ ଅନଉ ବି ନାହିଁ। ହେଇ, ପୁରା କାନ୍ଦ କାନ୍ଦ ହେଇଗଲାଣି ସେ। ଇଏ ଗଲେ ଭାରି ସମସ୍ତେ ବୁଲିବାକୁ। ମୋ ଝିଅ ପୁରା ରଗରେ ପୁରା ତା ବାବାକୁ ଅନେଇଲାନି, ତା ବାବା ଡାକିଲେ। ଏବେ ମୋତେ ବି ସେ କିଛି କହୁନି। ଠାକୁରଙ୍କ କେମିତି ଭଲରେ ଯାଇ ଭଲରେ ଭଲରେ ଆସନ୍ତୁ। କ'ଣ କହୁଛୁ ଝିଅ ତୁ? ଏ ମାମୁନ, ହେଇ ରହ, ଶୋଇ ପଡ଼ୁନୁ। ହଁ, ତୁ କ'ଣ କହୁଛୁ ଟି? ମୁଁ କାଇଁ ମୁହଁଟାକୁ ଶୁଖେଇଛୁ କହିଲୁ ଆଗ? ଧନ, ଏ ଧନ, ମାମୁନୁ, ହେଇ। ଗୋଟେ ପିଲା ଆସିକି ରାତି 11ଟା 15 ହେଲାଣି, ଏପର୍ଯ୍ୟନ୍ତ ଶୋଇବାକୁ ନାହିଁ, ରୁଷିକି ସେମିତି ଅଛି। ତା ବାବା ଆଇଲେ ସେ ଶୋଇବ। ବାବା ଆସିବେ ଯାଇକି କାଲି। ଜମା କହିଲେ ଜମାରୁ ଶୁଣୁନି ସେ, ଟିକେ ହସୁନି, କିଛି କରୁନି। ବାବା ଆଇଲେ ସେ ଶୋଇବ। ଏ ମାମୁନୁ, ମାମୁନୁ, ଧନ ଲୋ, ହେଇ, ହେ ଧନ, ଶୋଉନୁ। ଆସିକି ଦେଖିଲୁ କେତେଟା ବାଜିଲାଣି? ଆସିକି 11ଟା 15 ହେଲାଣି, ସମସ୍ତେ ଶୋଇପଇଲେଣି। ମାମୁନୁ, ହେଇ ମୋ ଧନ ବା, ଶୋଇପଡ଼ିବୁ। ଦେଖ, ଆଖି ବୁଜିକି ଶୋଇପଡ଼ିବୁ। କାଲି ଦେଖିଥିବୁ ବାବା ପଳେଇ ଆସିଥିବେ। ଆଉ ବାବା କାଲି ରାତିକି ଆସିବେ ଭାରି ବା। ବାବା ଆଇଲେ ତୋ ପାଇଁ ଚକୋଲେଟ୍ ଆଣିଥିବେ, ଖେଳନା ଆଣିବେ। କ'ଣ ତୁ ଏମିତି ହଉଛୁ କହିଲୁ ଆଗ? ତୁ ମୋତେ ଶୁଆଇ ଦେବୁନି, ତୁ ନିଜେ ବି ଶୋଇବୁନି ବୋଧେ। ମୁଁ ବାବାଙ୍କୁ କହିଦିବି ଆଉ କୁଆଡ଼େ ଯିବେନି ବୁଲିବାକୁ, ଆଜି ଲାଷ୍ଟ। ଏଥର ଯୁଆଡ଼େ ଯିବେ ମୋ ଝିଅକୁ ସାଥିରେ ନେଇକି ଯିବେ। ଏ ମାମୁନୁ ଝିଅ, ଉଠୁ ନା। ଏଇ କି ମୋତେ ବି ଶୁଆଇ ଦେବୁନି ତୁ? ନିଦ ମାନି ତୋତେ ନା କ'ଣ? ଶୋଉନୁ। ବାବା ଏଇନା ଆସିନାହାନ୍ତି ତ କହିଲି ନା ମୁଁ। ବାବା ଯାଇ କାଲି ଆସିବେ। ମାମୁନୁ, ଶୋଇପଡ଼ିଲ? ଆଉ ବାବା ଆଜି ଆସିବେନି ଲୋ ଧନ। ହଁ, ବାବା ଆଜି ଆସିବେନି, ମନା କଲା ମୁଁ। ପିଲାଟା ମୋତେ ଖାଲି ହଇରାଣ କରୁଛି, ମୁଁ କିଛି ଜାଣିପାରୁନି। ବାବା ଏଇନା ଭିଡ଼ିଓ କଲ୍ କରିବେ ନା, ବାବାକୁ ଦେଖିଦେବୁ, ତାପରେ ଶୋଇପଡ଼ିବୁ, ହେଲା? ଆଉ ବାବା ଏଇନା କୁଆଡ଼ୁ ଆସିବେ? ବାବା ଯାଇଛନ୍ତି ଭାରି ବୁଲିବାକୁ। ହଁ, କ'ଣ ନା ଶୋଇବୁନି ତୁ ତାହେଲେ? ହଁ ଝିଅ ଅନାନି, ଶୋଇବୁନି ତୁ? ହଁ, କ'ଣ କହୁଛି ମୁଁ ତୋତେ? ଉଠ ମୋ ଧନ ବା, ଶୋଇପଡ଼। ତୁ ଆଖି ବୁଜିକି ଶୋଇପଡ଼ିଥିବୁ, କାଲି ସକାଳ ହେଇଯିବ, ତୋର ବାବା ଆସିଯିବେ। ତୋ ବାବା ଆସନ୍ତୁ ଆଗ, ମୁଁ କହିବି ମୋ ଝିଅକୁ ଛାଡ଼ି ତମେ ଆଉ କୁଆଡ଼େ ଜମା ଯାଅନି। ଯୁଆଡ଼େ ଯିବ ମୋ ଧନକୁ ନେଇକି ଯିବ। ଦେଖିଲୁ ଆସିକି 11ଟା 20 ଆସିକି ହେଲାଣି ଆଗ। ତୁ କ'ଣ ଏମିତି ହଉଛୁ ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କ'ଣ ହେଇଗଲାଣି ଆଗ। ମୁଣ୍ଡ ମାନେ ନିଦରେ ଦ୍ୱିପହର ତ ଟିକେ ଶୁଆ ହଉନି, ନିଦରେ ମୋ ମୁଣ୍ଡ କ'ଣ ହେଇଯାଉଛି ଖାଲି ଆଗ। କିନ୍ତୁ ଇଏ ମ୍ୟାଡ଼ାମଙ୍କର ଶୋଇବାର ଦେଖା ନାହିଁ। ତା ବାବା ଆସିଲେ ସେ ଶୋଇବ, ଯେପର୍ଯ୍ୟନ୍ତ ତା ବାବା ନ ଆସନ୍ତି ସେ ଶୋଇବନି। ମାନେ ତା ଆଖି ଟିକେ ବି ହେଲେ ପଲକ ପଡ଼ୁନି ତାର। ସେ ସେମିତି ଅନେଇକି ଅଛି ମୁହଁକୁ ଶୁଖେଇକି, ହସ ନାହିଁ, କିଛି ନାହିଁ। ମୁଁ କ'ଣ କରିବି ଆଉ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ କରିବାର ଟିକେ ଡେରି ହେଇଗଲା। ଆଜିର ବ୍ଲଗ୍ଟି ହେଉଛି ମୁଁ ଯିବି ଟିକେ ପାର୍ଲର, କାହିଁକିନା ମୋ ଝିଅର ଚୁଟି କଟା ହେବ। ଏମିତି ମାନେ ବହୁତ ଦିନ ହେଇଗଲାଣି ଚୁଟି କାଟିନି ସିଏ। ଆମ ଦେଢ଼ଶୁର ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ, ସେଲୁନ୍ ବାଲା କ'ଣ କରୁଛନ୍ତି ନା ପୁଅ ପିଲାଙ୍କ ଭଳିଆ କାଟି ଦେଉଛନ୍ତି, ତା ଚୁଟି ଆଉ ବାନ୍ଧି ହେଉନି, ଜମାରୁ ବି ଭଲ ଦେଖାଉନି। ସେଥିପାଇଁକା ମୁଁ ତାକୁ ନେଇକି ଯିବି ପାର୍ଲର। ସେଥିପାଇଁକା ସେ ପିହୁକୁ ବି ନେଇକି ପଳେଇଥିଲେ।
ଆଉ ଭାବିଛି ତାର ମସରୁମ୍ କଟ୍ କାଟିବା ପାଇଁକା, ଯେମିତିକି ଚୁଟି ବାନ୍ଧି ହେଉଥିବ ଆଉ ଚୁଟି ବହୁତ ଟିକ୍ ଟିକ୍ ବି ହେଇଥିବ। କାରଣ ଏଇ ଜେଜି ମାନେ ସେ ଯେତେବେଳେ ମୁଁ ତାର ଚୁଟିଟାକୁ ବାନ୍ଧିକି ଛାଡ଼ିବି, ଜେଜି ମାନେ କ'ଣ କରୁଛନ୍ତି ନା ତା ବ୍ୟାଣ୍ଡକୁ ଖୋଲିକି ନେଇକି ପଳାଉଛନ୍ତି। ମାନେ ଗୋଟେ ବଡ଼ ଏଡ଼ିକି ବଡ଼ ଡବାରେ ଡବେ ବ୍ୟାଣ୍ଡ ନୂଆ ଆଣିଥିଲି, ବ୍ୟାଣ୍ଡ ଆଉ କିଛି ନାହିଁ ଘରେ, ଗୋଟେ ବ୍ୟାଣ୍ଡ ନାହିଁ, ସବୁ କାଢ଼ି ନେଇକି କ'ଣ କରୁଛନ୍ତି। ଯିବା, ବେଶୀ ଗପିବାନି। ମୋ ଝିଅ ତ ଏମିତି ଝୁରି ଝୁରିକି ରାତିରେ ତା ବାପାକୁ ଶୋଇଥିଲା। ସକାଳୁ ଉଠିକି ବି ସେ ବିରି ବିରି ହେଉଛି, ବାବା ଆସିନାହାନ୍ତି ଏମିତି ହେଉଛି। ମୁଁ ସେଇଆ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ତମେ ସବୁ କରିବ, ତାକୁ କେବେ ଛାଡ଼ିକି ଯିବନି, ଆମେ ତ ଯାଉଛେ ନା ବୁଲିବା ପାଇଁକା। ଓକେ, ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ। ମାନେ ଠାକୁରଙ୍କ ଦୟାରୁ ପାର୍ଲର ପୁରା ଫାଙ୍କା ଥିଲା। ଆଉ ଏବେ ମୋର ଝିଅର ହେବ ହେୟାର କଟିଂ। ଆଉ ଦେଖିବା କେମିତି ଦେଖାହେଉଛି ମୋ ଝିଅ। ପିଲାଟା ତ ପୁରା ଶାନ୍ତଶିଷ୍ଟ ସରଳ ଭାବରେ ବସିକି ଅଛି। ବାବାରେ, ମୋ ଝନ ପୁରା ଏକାଥରେ ଟେକା ହେଇଗଲା ଉପରକୁ। ଆରେ ଭଁର ଖାଇକି ଅବାଗିଆ କଥା। କିନ୍ତୁ ତେଲ ଲଗେଇଦେଲେ ଚୁଟିଟା ବଢ଼ିଆ ରହୁଛି ତାର ଏପଟ ସାଇଡ଼ଟା।
ଏମିତି ମଝିରେ ମଝିରେ ଆସିକି ତାର।
ଫାଇନାଲି ମୋ ଝିଅର ଚୁଟି କଟା ସରିଗଲା। ଆସୁ ଆସୁକା କହିଦେଲା ଯେ ଆଉ ଜଲ୍ଦି ଜଲ୍ଦି ବାବାକୁ ଟିକେ ଭିଡ଼ିଓ କଲ୍ କରି ଦେଖାଇଦେଲୁ, ମୁଁ ଚୁଟି କାଟିଛି। ଏମିତି ଭିଡ଼ିଓ କଲ୍ କଲି, ବାବା ସହିତ ଜମାରୁ କଥା ହେଲାନି। ତାପରେ ସେଠୁ ଚୁଟି କଟାଗଲା। ଛୋଟ ଛୋଟ ଚୁଟି ଥିଲା ନା, ଏ ତଳରା ଟିକେ ରେଜର ମାରିବାକୁ ପଡ଼ିଲା। ମୁଁ ଘରେ ଆସି ଦାଦାଙ୍କ ରେଜରରେ ଟିକେ ଟିକେ ଖୁର ମାରିଲା ଲେଖେ କରିଦେଲି। କତୁରୀରେ ଟିକେ କାଟିଲା ବେଳକୁ ମାନେ ମୁଣ୍ଡଟାକୁ ହଲେଇ ଦେଲା ନା, ତାରେ ଏଇପଟ କାନଟା କତୁରୀ, ମାନେ ମୁଁ ଚୁଟି କ'ଣ କାଟିବି, ମୁଁ ଏଇଠି ତାର କତୁରୀ ଲଗେଇଛି କାଟିବି ବୋଲିକା, ମାନେ ଟିକେ ନାକୁ ମାନେ ଇଞ୍ଚିଏ ଟିକେ ଦାବିଛି। ମୋ ଝିଅ କହିଲା, ଆଲୋ ମୋ କାନ ଲୋ। ଦେଖିଦେଲାକୁ ମୋ ଝିଅର କାନ, କ'ଣ କରିବି, ମୋ ଝିଅର କାନ ସ୍ଲାଇଡ଼ ଟିକେ ନାକୁ ଖଣ୍ଡିଆ ହେଇଯାଇଛି। ମୋ ଝିଅ କେତେ କାନ୍ଦିଲା, ତାକୁ ବୁଝେଇଦେଲି। ଏଠୁ ମୋ ଝିଅ ଏବେ ଶୋଇଛି। ଓକେ, ଆଜିର ବ୍ଲଗ୍ଟି ଏଇଠି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଉ ମୁଁ ଖାଉଛି ବରକୋଳି। ଆପଣମାନେ ଜାଣିଥିବେ, ଶୀତ ଦିନେ ତ ବରକୋଳି ସବୁଠି। ଆଉ ମାନେ ଆମ ବାପ ଘରେ ବରକୋଳି ପୁରା ବଗିଚା ଗୋଟେ ଅଛି। ଏ ବର୍ଷ ମୁଁ ବରକୋଳି ଆଣିନି, ମୋ ଭାଇ କିଣିକି ଆଣିଥିଲା, ମୁଁ ସେଇଆକୁ ଲୁଣ ପକେଇକି ଖାଉଛି। ଆଉ କେଉଁମାନଙ୍କୁ ବରକୋଳି ଫେଭରେଟ୍ ଖାଆନ୍ତି, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।